ଦେଖିଲ। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ଶୁଭ ସକାଳ। ବହୁତ ଦିନ ପରେ ଗୋଟେ ଫେସ୍ ମେକିଂର ବ୍ଲଗ୍ ପୁଣି ଥରେ ଆସୁଛି। ତ ଆଜି ହେଉଛି ଗୋଟେ କୋବି ଚିଲି ମେସ୍ରେ। ତ ଚାଲନ୍ତୁ ଦେଖିବା ପରିଷ୍କାର ଭାବରେ କୋବି ଚିଲି। ତ ବର୍ତ୍ତମାନ ଦେଖିପାରୁଥିବେ ଏଠି ଯାହାକି ଆମର ଅଜୁ ବାବୁକୁ ମାଷ୍ଟେ କୋବି ଚିଲି ପାଇଁ ପାଗ ରେଡ଼ି କରୁଛନ୍ତି। ତ ମୋଟାମୋଟି ଭାବେ ଭାତ ହେଇଗଲାଣି, ଦେଖିପାରୁଥିବେ, ଯାହାକି ଆଉ ଅଳ୍ପ ସମୟ ଭିତରେ ହେଇଯିବ। ତ ଏଠି ମୁନାକୁ ବାର ଭାତ କହୁଛନ୍ତି, ପଖାଳ ଭାତ। ଆରେ, ତମ ହଣ୍ଡାରେ କ'ଣ ବସିଛି? ତ ସକାଳୁ ସକାଳୁ ଦେଖିପାରୁଥିବେ, ପଖାଳ ସାଙ୍ଗରେ ବିଲାତି ପୋଡ଼ାର ଯାହା ମଜା ଅଲଗା, ଆପଣମାନେ ଜାଣିଥିବେ। ପଖାଳ ଖାଇବା ସବୁବେଳେ ଏକ ନମ୍ବର।
ଦିନ ମାଛ ଟିକେ ମାନେ ପିଙ୍କିରି ଆଙ୍ଗୁଳି ଦେଇକି ସେଟା ଗୋଟେ ବନେଇବା ଗୋଟେ ଆଉ ସେ ଇଏ ମାଛ ଆଣିକି।
ତ ବର୍ତ୍ତମାନ ଦେଖିପାରୁଥିବେ, ଯାହାକି କୋବି ଚିଲି ପାଇଁ କୋବି ଛଣା ହେଇଗଲାଣି ଅଲରେଡ଼ି। ତ ଏପଟେ ଦେଖିପାରୁଥିବେ, ପଟେଲ ବାବୁ ଚୁନା ମାଛ ଟିକେ ଆଣିଛନ୍ତି, ତ ତାକୁ ମସଲା ଫସଲା ଗୋଳେଇକି ରେଡ଼ି କରିକି ରଖୁଛନ୍ତି। ଦେଖିପାରୁଥିବେ, ପୁରା ସୁନ୍ଦର ସୁନ୍ଦର ଲାଗୁଛି ଚୁନା ମାଛ, ପୁରା ସାଇଜ୍ ବି ଭଲ ଅଛି। ତ ମେସ୍ରେ ତ ବହୁତ କିଛି ଚାଲିଛି। ତ ଏପଟେ ଦେଖିପାରୁଥିବେ, ଗୋଟେ ସ୍ପେଶାଲ ଜିନିଷ ଆଣିଛନ୍ତି, ଚିଙ୍ଗୁଡ଼ି ମାଛ ବି ପିଲାମାନେ ଆଣିଛନ୍ତି, ପୁରା ଛଡ଼େଇକି ଚୁପା ଚୁପି ଛଡ଼େଇକି ରେଡ଼ି କରିକି ରଖିଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ବୁଲାବୁଲି କରିକି ମୁଁ ମହନ୍ତ ସାର୍ଙ୍କ ରୁମ୍ରେ ପହଞ୍ଚିଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ସ୍ପେଶାଲ ଆଇଟମ୍ ହେଉଛି। ତ ଦେଖିପାରୁଥିବେ, ଏଠି ଧମାକେଦାର ପୁରା ଚିଙ୍ଗୁଡ଼ି କଷା କି ତରକାରୀ ମୁଁ ଜାଣିପାରୁନି, କିନ୍ତୁ ବଢ଼ିଆ ଦେଖାହେଉଛି। ତ ଏଠି ପୁରା ଏକ ନମ୍ବର ଚିଙ୍ଗୁଡ଼ି ପାଗଟେ ହେଇଛି, ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ କାଠ ଫଟା ଅଭିଯାନରେ ପହଞ୍ଚି ଯାଇଛୁ। ମାଛ ଟେକ କାନ୍ଧକୁ, ସେଟା ଟେକିକି ନିଅ ହୋ, ଟେକ ଟେକ ଟେକ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମ ପିଲାମାନେ ଏଠି କାଠ ଫଟେଇବାରେ ବ୍ୟସ୍ତ ଅଛନ୍ତି ସବୁ। ଜଳିବ ଜଳିବ, ପୁରା ଜଳିବ। ସେପଟେ ହାମାରରେ ଫଟା ଚାଲିଛି, ଏପଟେ ଟାଙ୍ଗିଆରେ ଚାଲିଛି।
ସରଫ ଟିକେ ପକେଇ ଦେ, ରଖିଦେ ସେଟା। ସେଟା କ୍ଲିୟର କରିଦେବା, ସବୁ କ୍ଲିୟର କରିଦେବା। ସେଠି ତ ଗୋଟେ ଟ୍ରକ୍ ଖାଇକି ଆଇଲା ସେ।
ହଁ, କରୁନା ଆସ।
ହେଁ?
ସବୁ କରଟା ଗୁଡ଼ା।
ଏଇଟା ତ କୋଟାଟା ଏଇଟା।
ସବୁ କରଟା।
ଗଛ ଅଲଗାଟା।
ତ ଫାଇନାଲି ସାଙ୍ଗମାନେ, ଆମର କାଠପଟା ଦେଖ ଚାଲିଛି, ଲଗଭଗ ସରିଗଲାଣି। 5 କୁଇଣ୍ଟାଲ କାଠ ଆସିଥିଲା, ବାକି ଅଳ୍ପ କିଛି ଥିଲା। ଦେଖିପାରୁଥିବ, ସେପଟେ ଗୋଟେ ପୁରା ବଡ଼ ଭାଡ଼ିଟେ ଅଛି, ଗୋଟେ ଭାଡ଼ିଟେ ଅଛି। ବର୍ତ୍ତମାନ ଏଇଟା ଆମର ମୁନା କାମଟା ଲାଗିଛି। ସେପଟେ ମାଷ୍ଟର। ମାର ମାର ମାର, ଜୋରକି ମାର, ଉଠା, ଦେଖିଲ। ତ ବର୍ତ୍ତମାନ ଆସିଯାଇଛି ଥଣ୍ଡା, ଯାହାକି ବ୍ରେକ୍ ହେଇଛି ଟିକେ, ତ ଥଣ୍ଡା ପିଆ ପିଇ କରିବେ ପିଲାମାନେ। ତ ଚାଲନ୍ତୁ ଥଣ୍ଡା ପିଆ ପିଇ ଟିକେ କରିଦେବା। ଏ ପିଇ ଦିଅ, ପିଇ ଦିଅ ସବୁ। ପିଲା ଗାଧେଇ ପଡ଼ିଲା ପୁରା। ତ ବର୍ତ୍ତମାନ ଦେଖିପାରୁଥିବେ, ବରକୋଳି ଅଭିଯାନ ଚାଲିଛି। ଟୋଟାଲ ମାଟି। ହଁ, ସେ ଦେଖିରେ, ଏ କଣ୍ଟା ଗୁଡ଼ା ଅଛି।
ଗୋଟେ କେନ୍ ଡାଇ ଗୋଟେ ବାହାରିଲା ବେଳେ ଠିକ କଲା।
ବର୍ତ୍ତମାନ ଆସିଯାଇଛନ୍ତି ଆମର ଶକ୍ତି ବାବୁ।
ଗୋଟେ
ଦେଖିବା କିଏ କାହା ଥ୍ରୋଟା ଭଲ ହଉଛି ଟିକେ ଦେଖିବା।
ଆରେ ମୋରଟା ଦେଖ ପୁରା।
ହଁ, ଆମ ଶକ୍ତିଟା ଭଲ ମାରିବ ବୋଧେ।
ପୁରା ଏକୁରେଟ କଲା।
ଏ ମାରିଲା ରେ, ଆରେ ଶକ୍ତିରେ ବୁଦ୍ଧି ଅଛି, ଦେଖ ଡାଳକୁ ମାରିଲା।
ତ ବର୍ତ୍ତମାନ ଦେଖିବା ଆମର ଶକ୍ତି ବାବୁଙ୍କ ଥ୍ରୋ ଭଲ ଥିଲା, ତ ପିଲାମାନେ ଦୌଡ଼ି ଯାଇକି କୋଳି ଖାଇବାରେ ବ୍ୟସ୍ତ ଅଛନ୍ତି ସବୁ।
ଟିକେ ବାରା ଘୁଚୁଲୁ, ଟିକେ ମଙ୍ଗୁକୁ ଟିକେ ଦେଖେଇବ। ତ ଫାଇନାଲି ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।